ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଉଛି ଅକ୍ଟୋବର 2 ତାରିଖ, ଗୁରୁବାର। ଆଜି ଦିନ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଏଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଆପଣଙ୍କ ଅନୁରୋଧ। ତେବେ ଆସନ୍ତୁ ଆଜି ଦିନର 20ଟି ବଡ଼ ଖବର ଉପରେ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ଆପଣମାନଙ୍କର ଭଲ ପାଇବା ସ୍ୱରୂପ ଗୋଟିଏ ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ସମସ୍ତ ଭିଡ଼ିଓ ଆପଣ ସବୁ ପ୍ରଥମେ ଦେଖିପାରିବେ। ଏଥିସହ ଆପଣ କେଉଁ ଦେଖୁଛନ୍ତି କମେଣ୍ଟ ମାଧ୍ୟମରେ ଜଣାଇଦେବେ। ଆଜିର ପ୍ରଥମ ଖବର, ଧରା ପଡ଼ିଲା ଏସ୍ଆଇ ପରୀକ୍ଷାରେ ବଡ଼ କେଳେଙ୍କାରୀ। ପ୍ରଶ୍ନପତ୍ର ପାଇଁ ହୋଇଥିଲା 29 କୋଟିର ଡିଲ୍। ଓଡ଼ିଶା ପୋଲିସ ନିଯୁକ୍ତି ବୋର୍ଡ OPRB ଦ୍ୱାରା ପରିଚାଳିତ ପୋଲିସ ଏସ୍ଆଇ ପରୀକ୍ଷାରେ ବଡ଼ ଦୁର୍ନୀତି ସାମ୍ନାକୁ ଆସିଛି। ଘଟଣା ପଦାକୁ ଆସିବା ପରେ ପୋଲିସ ନିଯୁକ୍ତି ବୋର୍ଡ ପକ୍ଷରୁ ପରୀକ୍ଷାକୁ ବାତିଲ କରାଯାଇଛି। କ୍ରାଇମବ୍ରାଞ୍ଚ ଏହି ଘଟଣାରେ 117 ଜଣ ପରୀକ୍ଷାର୍ଥୀ ଓ 2 ଦଲାଲଙ୍କୁ ଗିରଫ କରିଛି। ଏହି କେଳେଙ୍କାରୀରେ 29 କୋଟି 25 ଲକ୍ଷ ଟଙ୍କାର ଲାଞ୍ଚ କାରବାର ପାଇଁ ହୋଇଥିବା ଡିଲ୍ ସମ୍ପର୍କିତ ତଥ୍ୟ ସାମ୍ନାକୁ ଆସିଛି। ଗିରଫ ହୋଇଥିବା 117 ଜଣ ପରୀକ୍ଷାର୍ଥୀଙ୍କ ଠାରୁ 10 ଲକ୍ଷ ଟଙ୍କା ଲେଖାଏଁ ଆଦାୟ ହୋଇଥିବା ବେଳେ ପରୀକ୍ଷା ପରେ ସେମାନେ ଆଉ 15 ଲକ୍ଷ ଟଙ୍କା ଲେଖାଏଁ ଦେବେ ବୋଲି ଡିଲ୍ ହୋଇଥିଲା। ଏହି ଘଟଣାରେ କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର ବ୍ରହ୍ମପୁରରେ ରହି ଘଟଣାର ଅନୁଧ୍ୟାନ କରୁଛନ୍ତି। କ୍ରାଇମବ୍ରାଞ୍ଚର ଜଣେ ଏସ୍ପିଙ୍କ ନେତୃତ୍ୱରେ 5 ଜଣ ଅଧିକାରୀଙ୍କୁ ନେଇ ତଦନ୍ତକାରୀ ଟିମ୍ ବାଲେଶ୍ୱର, ବ୍ରହ୍ମପୁରରେ ତଦନ୍ତ କରୁଥିବା ବେଳେ ସେମାନଙ୍କୁ ଉକ୍ତ ଜିଲ୍ଲା ପୋଲିସର ଆଉ ଏକ ଟିମ୍ ତଦନ୍ତ ପ୍ରକ୍ରିୟାରେ ସହଯୋଗ କରୁଛି। ପରବର୍ତ୍ତୀ ଖବର, ଭାରତକୁ ମିଳିବ ଏସିଆ କପ୍। ରାଜୀବଙ୍କ ଗାଳି ଶୁଣି ନକଭି କହିଲେ, ଏଠୁ ଆସି ନେଇଯାଅ। ଟ୍ରଫି ବିବାଦ ମଧ୍ୟରେ ଏସୀୟ କ୍ରିକେଟ ପରିଷଦ ଏସିସି ଏକ ବୈଠକ କରିଥିଲା। ଏସିସି ମୁଖ୍ୟ ମୋହସିନ ନକଭିଙ୍କୁ ଭର୍ତ୍ସନା କରିଥିଲା ବିସିସିଆଇ। ବିସିସିଆଇ ଉପାଧ୍ୟକ୍ଷ ରାଜୀବ ଶୁକ୍ଲା ନକଭିଙ୍କୁ ଭର୍ତ୍ସନା କରିଥିଲେ। ତାଙ୍କୁ କ୍ଷମା ମାଗିବାକୁ ଏବଂ ଟ୍ରଫି ଫେରାଇବାକୁ ବାଧ୍ୟ କରିଥିଲେ। ବୈଠକ ଆରମ୍ଭରେ ମୋହସିନ ନକଭି ନିଜର ଅସନ୍ତୋଷ ପ୍ରକାଶ କରି ଘୋଷଣା କରିଥିଲେ, ତୁମର ଖେଳାଳିମାନେ ମୋ ସହିତ ବହୁତ ଖରାପ ବ୍ୟବହାର କରିଥିଲେ। ମୁଁ ସେଠାରେ କାର୍ଟୁନ ପରି ଟ୍ରଫି ଧରି ଠିଆ ହୋଇଥିଲି। ତୁମର ଖେଳାଳିମାନେ ସେମାନଙ୍କର ମୋବାଇଲ ଫୋନରେ ବ୍ୟସ୍ତ ଥିଲେ, ଭିଡ଼ିଓ ଗେମ୍ ଖେଳିଥିଲେ, କିନ୍ତୁ ମୁଁ ସେଠାରେ ଥିବା ସମୟରେ ଟ୍ରଫି ନେବାକୁ ଆସି ଭଦ୍ରତା ମଧ୍ୟ ଦେଖାଇ ନଥିଲେ। ମୁଁ ଏପରି ଟ୍ରଫି ହସ୍ତାନ୍ତର କରିପାରିବି ନାହିଁ। ତୁମର ଅଧିନାୟକଙ୍କୁ ଦୁବାଇ ପଠାଅ ଏବଂ ତାଙ୍କୁ ମୋ ପାଖରୁ ଏହା ସଂଗ୍ରହ କରିବାକୁ ଦିଅ। ଏହା ଶୁଣିବା ପରେ ରାଜୀବ ଶୁକ୍ଲା ତୁରନ୍ତ ଜବାବ ଦେଇ କୁହନ୍ତି, ତୁମେ କିପରି କଳ୍ପନା କରିପାରୁଛ ଯେ ଆମର ଖେଳାଳିମାନେ ତୁମଠାରୁ ଟ୍ରଫି ଗ୍ରହଣ କରିବେ? ତୁମେ ଏସିସି ଅଧ୍ୟକ୍ଷ, ପିସିବି ଅଧ୍ୟକ୍ଷ ଏବଂ ପାକିସ୍ତାନର ଗୃହମନ୍ତ୍ରୀ। ତୁମେ ଆମର ଫୁଟବଲ ଖେଳାଳିମାନଙ୍କ ବିମାନକୁ ଗୁଳି କରି ଖସାଇ ଦେବା ଭଳି ଅବାନ୍ତର ଟ୍ୱିଟ୍ କରିଛ। ତେବେ ତୁମେ ଏହି ଭ୍ରମ କିପରି ସୃଷ୍ଟି କଲ? ତୁମେ କ୍ରିକେଟକୁ ରାଜନୀତି ସହିତ ମିଶ୍ରଣ କରିଛ। ପରବର୍ତ୍ତୀ ଖବର, ମୋଦି ଦେଲେ ଦିୱାଲି ଗିଫ୍ଟ। ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି। ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ଦୀପାବଳିରେ କେନ୍ଦ୍ର ସରକାର ଦେବାକୁ ଯାଉଛନ୍ତି ବଡ଼ ଉପହାର। କେବଳ ସରକାରୀ କର୍ମଚାରୀ ନୁହନ୍ତି, ପେନ୍ସନଧାରୀଙ୍କ ପାଇଁ ମଧ୍ୟ ବଡ଼ ଖୁସି ଖବର ରହିଛି। କେନ୍ଦ୍ର ସରକାର କ୍ୟାବିନେଟ୍ ବୈଠକରେ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ମହଙ୍ଗା ଭତ୍ତା ଡିଏ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ବର୍ଦ୍ଧିତ ଡିଏ ଜୁଲାଇ 1ରୁ ପିଛିଲା ଭାବରେ କାର୍ଯ୍ୟକାରୀ ହେବ। ଅନ୍ୟ ଶବ୍ଦରେ ସରକାର ଦୀପାବଳି ପୂର୍ବରୁ ଲକ୍ଷ ଲକ୍ଷ କର୍ମଚାରୀଙ୍କୁ ଏକ ଉପହାର ଦେଇଛନ୍ତି। ଉତ୍ସବ ସମୟରେ ସରକାର ମହଙ୍ଗା ଭତ୍ତା ବୃଦ୍ଧି ଘୋଷଣା କରିବା ସାଧାରଣ କଥା। ଏହି ବୃଦ୍ଧି କର୍ମଚାରୀ ଏବଂ ପେନ୍ସନଭୋଗୀମାନଙ୍କୁ ଲାଭ ଦେବ। ପରବର୍ତ୍ତୀ ଖବର, ଅକ୍ଟୋବର 1ରୁ ଦେଶରେ ବଦଳିଲା ଅନେକ ନିୟମ। ଏଲପିଜି, ୟୁପିଆଇ ଓ ପେନ୍ସନ ସ୍କିମ୍ରେ ବଡ଼ ପରିବର୍ତ୍ତନ। ଆଜି ଏକ ନୂତନ ମାସ ଅକ୍ଟୋବର ଆରମ୍ଭ। ଏହି ମାସରେ ଅନେକ ନିୟମ ପରିବର୍ତ୍ତନ ହେବାକୁ ଯାଉଛି, ଯାହା ସିଧାସଳଖ ଆପଣଙ୍କ ଜୀବନ ଏବଂ ଆପଣଙ୍କ ୱାଲେଟକୁ ପ୍ରଭାବିତ କରିବ। ଆଜିଠାରୁ ଟ୍ରେନ୍ ଟିକେଟ୍, ୟୁପିଆଇ, ପେନ୍ସନ ଯୋଜନା ଏବଂ ଅନଲାଇନ୍ ଗେମିଂ ସମ୍ବନ୍ଧୀୟ ନିୟମ ପରିବର୍ତ୍ତନ ହୋଇଛି। ଏହା ସହିତ ପିଏଫ୍ ସମ୍ବନ୍ଧୀୟ ଏକ ଗୁରୁତ୍ୱପୂର୍ଣ୍ଣ ନିୟମ ମଧ୍ୟ ଏହି ମାସରେ କାର୍ଯ୍ୟକାରୀ ହେବ। ଏହି ପରିବର୍ତ୍ତନ ଗୁଡ଼ିକ ବିଷୟରେ ସମସ୍ତଙ୍କ ପାଇଁ ସଚେତନତା ରହିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି। ଆଜିଠାରୁ ବଦଳିଗଲା ଏହି 5 ନିୟମ। ଆଜିଠୁ ଅନେକ ନିୟମରେ ହୋଇଛି ପରିବର୍ତ୍ତନ। ଟ୍ରେନ୍ ଟିକେଟ୍, ୟୁପିଆଇ, ପେନ୍ସନ ଯୋଜନା ଓ ଏଲପିଜି ନିୟମ ବଦଳିଲା। ୟୁପିଆଇ କାରବାର ନିୟମରେ ବଡ଼ ପରିବର୍ତ୍ତନ। ୟୁପିଆଇ ବ୍ୟବହାର କରି ସମ୍ପର୍କୀୟ ଏବଂ ବନ୍ଧୁଙ୍କଠାରୁ ସିଧାସଳଖ ଟଙ୍କା ମାଗିପାରିବେ ନାହିଁ। ଅନଲାଇନ୍ ଠକେଇ ଏବଂ ଫିସିଂକୁ ରୋକିବା ପାଇଁ ପଦକ୍ଷେପ ନିଆଯାଇଛି। ଓଟିପି ଆଧାରିତ ଡେଲିଭରି, ରିଅଲ ଟାଇମ୍ ଟ୍ରାକିଂ ଅନୁଭୁକ୍ତ ହେବ। ଛାତ୍ରମାନେ ସ୍ପିଡ୍ ପୋଷ୍ଟ 10% ରିହାତି ପାଇବେ। ଜାତୀୟ ପେନ୍ସନ ସିଷ୍ଟମ ଏନପିଏସ୍ ନିୟମ ମଧ୍ୟ ପରିବର୍ତ୍ତନ ହୋଇଛି। ଏକ ପାନ୍ କିମ୍ବା ପ୍ରାନ୍ ଅଧୀନରେ ଏକାଧିକ ଯୋଜନାରେ ନିବେଶ କରିପାରିବେ। ଆଜିଠାରୁ ବାଣିଜ୍ୟିକ ଏଲପିଜି ସିଲିଣ୍ଡରର ମୂଲ୍ୟ 16 ଟଙ୍କା ବୃଦ୍ଧି। 14 କିଲୋଗ୍ରାମର ଘରୋଇ ସିଲିଣ୍ଡରର ମୂଲ୍ୟ ଅପରିବର୍ତ୍ତିତ ରହିଛି। ପରବର୍ତ୍ତୀ ଖବର, ସୃଷ୍ଟି ହେଲା ଲଘୁଚାପ, ବର୍ଷାରେ ଭିଜିବ ଦଶହରା। ଘୂର୍ଣ୍ଣିବଳୟ ପ୍ରଭାବରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଆଗାମୀ 12ରୁ 24 ଘଣ୍ଟା ମଧ୍ୟରେ ସୁଦୃଶ୍ୟ ଲଘୁଚାପରେ ପରିଣତ ହେବ। ତୀବ୍ର ଅବପାତ ପାଇଁ ମଧ୍ୟ ପାଗ ଅନୁକୂଳ ରହିଛି। ତେବେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହ କାଲି ସକାଳ ବେଳକୁ ଆହୁରି ଘନୀଭୂତ ହେବ। ଏହା ଫଳରେ ବର୍ଷାରେ ଭିଜିବ ଦଶହରା। ପଶ୍ଚିମ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଉତ୍ତର ପଶ୍ଚିମ ବଙ୍ଗୋପସାଗରର ଅଞ୍ଚଳରେ ଆହୁରି ଘନୀଭୂତ ହୋଇ ଏକ ଅବପାତରେ ପରିଣତ ହେବା ସମ୍ଭାବନା ରହିଛି। 3 ତାରିଖ ସକାଳ ସମୟରେ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ଅତିକ୍ରମ କରିବା ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆଜିଠୁ କାଲି ସକାଳ ଯାଏଁ 30 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ ଖବର, ଦୀପାବଳି ପୂର୍ବରୁ ଚାଷୀଙ୍କ ପାଇଁ ଖୁସି ଖବର ଆଣିଲେ କେନ୍ଦ୍ର ସରକାର। ବଢ଼ିଲା 6ଟି ଫସଲର ସହାୟକ ମୂଲ୍ୟ। ଦୀପାବଳି ପୂର୍ବରୁ କେନ୍ଦ୍ର ସରକାର ଚାଷୀମାନଙ୍କ ପାଇଁ ଖୁସି ଖବର ଆଣିଛନ୍ତି। କେନ୍ଦ୍ର ସରକାର ରବି ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କରିଛନ୍ତି। ଏନେଇ ସରକାର 84,263 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଏହି ପ୍ୟାକେଜ 6 ବର୍ଷ ପାଇଁ ସ୍ଥିର କରାଯାଇଛି। କେନ୍ଦ୍ର ମନ୍ତ୍ରିମଣ୍ଡଳ 2026-27 ପାଇଁ ଗହମ ମୂଲ୍ୟରେ 6.59% ବୃଦ୍ଧି କରି କ୍ୱିଣ୍ଟାଲ ପ୍ରତି 2585 ଟଙ୍କା କରାଯାଇଛି। ଅର୍ଥାତ୍ ପୂର୍ବ ବର୍ଷ ତୁଳନାରେ ଚଳିତ ବର୍ଷ ଗହମ କ୍ୱିଣ୍ଟାଲ ପ୍ରତି 160 ଟଙ୍କା ବୃଦ୍ଧି ପାଇଛି। ସେହିଭଳି ଡାଲି ଫସଲ ଉତ୍ପାଦନ ପାଇଁ କେନ୍ଦ୍ର ସରକାର ଫୋକସ୍ କରିଛନ୍ତି। ଏନେଇ ସରକାର 11,440 କୋଟି ଟଙ୍କାର ପ୍ୟାକେଜ କରିଛନ୍ତି। ପ୍ରତିବର୍ଷ 350 ଲକ୍ଷ ମେଟ୍ରିକ୍ ଟନ୍ ଡାଲି ଉତ୍ପାଦନ କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ଏହା ସହ ଡାଲି ଜାତୀୟ ଫସଲର 100% ସରକାର କିଣିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ପରବର୍ତ୍ତୀ ଖବର, କଟକ ଦଶହରା ବଜାର ବୁଲିବେ ମୁଖ୍ୟମନ୍ତ୍ରୀ। ଆଜି ପୂଜା ମଣ୍ଡପ ବୁଲି ଦେବୀଙ୍କର ଆଶୀର୍ବାଦ ନେବେ ମୋହନ। ଆଜି କଟକ ବୁଲିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମହାନବମୀରେ କଟକର ବିଭିନ୍ନ ପୂଜା ମଣ୍ଡପ ବୁଲି ଦଶହରାର ମଜା ନେବେ ମୋହନ। ମଣ୍ଡପରେ ମା ଦୁର୍ଗା ଓ ହରପାର୍ବତୀ।
ଦର୍ଶନ କରିବେ ମୋହନ। ଏ ନେଇ ପୂଜା କମିଟି ପକ୍ଷରୁ ବିଶେଷ ବ୍ୟବସ୍ଥା କରାଯାଇଥିବା ଜଣାପଡ଼ିଛି। ମୋହନଙ୍କ କଟକ ବୁଲା ନେଇ ସରକାରୀ ସ୍ତରରେ କାର୍ଯ୍ୟସୂଚୀ ସାଙ୍ଗକୁ ବ୍ୟାପକ ବ୍ୟବସ୍ଥା କରାଯାଇଥିବା ସୂଚନା ମିଳିଛି। ଚଳିତ ଦଶହରାରେ କଟକରେ 170 ପୂଜା ମଣ୍ଡପ ଦେବୀଙ୍କ ଆବାହନ କରିଥିବା ବେଳେ ସେଥିମଧ୍ୟରୁ 37ଟି ମଣ୍ଡପରେ ଚାନ୍ଦି ମେଢ଼ କରାଯାଇଛି। ସେ ଭିତରୁ କିଛି ପ୍ରମୁଖ ମେଢ଼ ବୁଲି ମୁଖ୍ୟମନ୍ତ୍ରୀ ମାଙ୍କର ଆଶୀର୍ବାଦ ନେବେ। ପରବର୍ତ୍ତୀ ଖବର, ଆମେରିକା ସଟଡାଉନ। ଆମେରିକାରେ ଏବେ ଏକ ବଡ଼ ସଙ୍କଟ ଦେଖାଦେଇଛି। 2019 ମସିହା ପରେ ପ୍ରଥମ ସରକାରୀ ସଟଡାଉନ ହୋଇଛି। ମଙ୍ଗଳବାର ରାତିରେ ଫଣ୍ଡିଂ ବିଲ୍ ଉପରେ ଭୋଟିଂ ହୋଇଥିଲା। ସିନେଟ୍ରେ ବିଲ୍ ପାସ୍ କରିବାର ବିଫଳ ହୋଇଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପଙ୍କ ରିପବ୍ଲିକାନ ପାର୍ଟିର ଅନେକ ସାଂସଦ ବିଲ୍ ବିରୁଦ୍ଧରେ ଭୋଟ ଦେଇଛନ୍ତି। ଫଳରେ ଆମେରିକାରେ ସରକାରୀ କାର୍ଯ୍ୟ ସମ୍ପୂର୍ଣ୍ଣ ବନ୍ଦ ରହିଛି। ସଟଡାଉନ ହେବା ଦ୍ୱାରା ଆମେରିକା ସରକାର ପାଖରେ ଖର୍ଚ୍ଚ କରିବା ପାଇଁ ଅର୍ଥ ନାହିଁ। ପରବର୍ତ୍ତୀ ଖବର, 14 ବର୍ଷୀୟ ବୈଭବ ସୂର୍ଯ୍ୟବଂଶୀଙ୍କ ବିସ୍ଫୋରକ ଶତକ। ଅଷ୍ଟ୍ରେଲିଆ ବିପକ୍ଷରେ 78 ବଲରେ 113 ରନ୍। ମାତ୍ର 14 ବର୍ଷ ବୟସରେ ରାଜସ୍ଥାନ ରୟାଲ୍ସର ତାରକା ବୈଭବ ସୂର୍ଯ୍ୟବଂଶୀ ଅଷ୍ଟ୍ରେଲିଆ ବିପକ୍ଷ ଯୁବ ଟେଷ୍ଟରେ 78 ବଲରେ ଶତକ ହାସଲ କରି ବିଶ୍ୱ କ୍ରିକେଟକୁ ଚମକାଇ ଦେଇଛନ୍ତି। ବ୍ରିସବେନରେ ଇଆନ୍ ହିଲି ଓଭାଲରେ ସେ 86 ବଲରେ 113 ରନ୍ କରି ହେଡେନ୍ ସିଲରଙ୍କ ବଲରେ ଆଉଟ୍ ହୋଇଥିଲେ। ତାଙ୍କ ଇନିଂସରେ 8ଟି ଛକା ଓ 9ଟି ଚୌକା ସାମିଲ ଥିଲା। ଏହି ମ୍ୟାଚ୍ରେ ଭାରତୀୟ ବ୍ୟାଟ୍ସମ୍ୟାନ୍ ବେଦାନ୍ତ ତ୍ରିବେଦୀ 192 ବଲରେ 140 ରନ୍ କରି ଚମକିଥିଲେ। ବୈଭବଙ୍କ ଏହି 78 ବଲର ଶତକ ଅଷ୍ଟ୍ରେଲିଆରେ ଯୁବ ଟେଷ୍ଟ ଇତିହାସରେ ସବୁଠାରୁ ଦ୍ରୁତ ଶତକ। ସେ ପୂର୍ବରୁ ଚେନ୍ନାଇରେ ଅଷ୍ଟ୍ରେଲିଆ ଯୁବ ଦଳଙ୍କ ବିପକ୍ଷରେ 58 ବଲରେ ଶତକ ହାସଲ କରି ଦ୍ୱିତୀୟ ଦ୍ରୁତତମ ଯୁବ ଟେଷ୍ଟ ଶତକର ରେକର୍ଡ କରିଥିଲେ। ପରବର୍ତ୍ତୀ ଖବର, ସାମ୍ନାକୁ ଆସିଲା ତାଜା ସର୍ଭେ। କାହାକୁ ମୁଖ୍ୟମନ୍ତ୍ରୀ ଭାବେ ଦେଖିବାକୁ ଚାହୁଁଛନ୍ତି ବିହାର ଜନତା? ବିହାର ବିଧାନସଭା ନିର୍ବାଚନକୁ ନେଇ ରାଜନୀତି ସରଗରମ ରହିଛି। ସମସ୍ତ ଦଳ ସେମାନଙ୍କର ପ୍ରଚାରକୁ ତୀବ୍ର କରିଛନ୍ତି। ଏହି ସମୟରେ ବିହାର ନିର୍ବାଚନ ସମ୍ପର୍କରେ ଅନେକ ସର୍ଭେ ମଧ୍ୟ ପ୍ରକାଶ ପାଉଛି। ସଦ୍ୟତମ ସର୍ଭେ ଅନୁଯାୟୀ ଏଥର ବିହାରରେ ଏନଡିଏ ମେଣ୍ଟ ଏବଂ ମହାଗଠବନ୍ଧନ ମଧ୍ୟରେ ଜୋରଦାର ପ୍ରତିଦ୍ୱନ୍ଦିତା ହେବ। ଏହି ସମୟରେ ବିହାରକୁ ନେଇ ସି ଭୋଟର ସର୍ଭେ ପ୍ରକାଶ ପାଇଛି। ସଦ୍ୟତମ ସି ଭୋଟର ସର୍ଭେରେ 16% ଲୋକ ନୀତିଶ କୁମାରଙ୍କୁ ପୁଣି ଥରେ ମୁଖ୍ୟମନ୍ତ୍ରୀ ପଦ ପାଇଁ ଉପଯୁକ୍ତ ବୋଲି ମାନିଛନ୍ତି, ଯେତେବେଳେ ମାତ୍ର 10% ଲୋକ ଏଲଜେପି ନେତା ଚିରାଗ ପାସୱାନଙ୍କୁ ସେମାନଙ୍କର ପସନ୍ଦର ପ୍ରାର୍ଥୀ ଭାବରେ ନାମିତ କରିଛନ୍ତି। 27% ଲୋକ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବଙ୍କୁ ମୁଖ୍ୟମନ୍ତ୍ରୀ ପଦ ପାଇଁ ଉପଯୁକ୍ତ ବୋଲି ମାନିଛନ୍ତି, ଯେତେବେଳେ ମାତ୍ର 7% ଲୋକ ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବରେ ମାନିଛନ୍ତି। ତେଜସ୍ୱୀ ଯାଦବଙ୍କ ପରେ ଜନସ୍ୱରାଜର ପ୍ରତିଷ୍ଠାତା ପ୍ରଶାନ୍ତ କିଶୋର ଦ୍ୱିତୀୟ ସ୍ଥାନରେ ଅଛନ୍ତି। ସର୍ଭେ ଅନୁଯାୟୀ 23% ଲୋକ ତାଙ୍କୁ ବିହାରର ମୁଖ୍ୟମନ୍ତ୍ରୀ ଭାବରେ ଦେଖିବାକୁ ଚାହାନ୍ତି। ଉଲ୍ଲେଖଯୋଗ୍ୟ ଯେ ଏହି ସର୍ଭେ ସେପ୍ଟେମ୍ବରରେ ସି ଭୋଟର ଦ୍ୱାରା କରାଯାଇଥିଲା। ପରବର୍ତ୍ତୀ ଖବର, ଦିଲ୍ଲୀ ସରକାରଙ୍କ ବଡ଼ ଘୋଷଣା। କୋଭିଡ ଡ୍ୟୁଟିରେ ଥାଇ ଶହୀଦ ହୋଇଥିବା କର୍ମଚାରୀଙ୍କ ପରିବାରକୁ ମିଳିବ 1 କୋଟିର ସହାୟତା। ଦିଲ୍ଲୀରେ ରେଖା ଗୁପ୍ତା ସରକାର ବଡ଼ ଘୋଷଣା କରିଛନ୍ତି। କୋଭିଡ ସମୟରେ ଡ୍ୟୁଟିରେ ଥାଇ ଶହୀଦ ହୋଇଥିବା କର୍ମଚାରୀଙ୍କ ପରିବାରକୁ 1 କୋଟି ଟଙ୍କା ଲେଖାଏଁ ସହାୟତା ଦେବାକୁ ଦିଲ୍ଲୀ ସରକାର ଘୋଷଣା କରିଛନ୍ତି। ସେପଟେ ମଧ୍ୟପ୍ରଦେଶ ହାଇକୋର୍ଟ ମଧ୍ୟ ଏକ ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟଙ୍କ ନିର୍ଦ୍ଦେଶ ମୁତାବକ କୋଭିଡ ସମୟରେ ଡ୍ୟୁଟିରେ ଥାଇ ମୃତ୍ୟୁବରଣ କରିଥିବା ସରକାରୀ କର୍ମଚାରୀଙ୍କ ପତ୍ନୀଙ୍କୁ କୋଭିଡ-19 ଯୋଦ୍ଧା କଲ୍ୟାଣ ଯୋଜନାରେ ସାମିଲ କରି ସେମାନଙ୍କୁ 90 ଦିନ ଭିତରେ ସହାୟତା ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଆଜିଠାରୁ ଖେଳାଯିବ ଭାରତ ୱେଷ୍ଟଇଣ୍ଡିଜ୍ ପ୍ରଥମ ଟେଷ୍ଟ ମ୍ୟାଚ୍। ଶୁଭମନଙ୍କ ପ୍ରଥମ ଘରୋଇ ଟେଷ୍ଟ ସିରିଜ। ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଆଜିଠାରୁ ନରେନ୍ଦ୍ର ମୋଦି କ୍ରିକେଟ ଷ୍ଟାଡିୟମରେ ଟେଷ୍ଟ ମ୍ୟାଚ୍ ଖେଳାଯିବ। ଟେଷ୍ଟ ଅଧିନାୟକ ଭାବେ ଅଧିନାୟକ ଶୁଭମନ ଗିଲଙ୍କ ଏହା ପ୍ରଥମ ଘରୋଇ ଟେଷ୍ଟ ସିରିଜ ହେବ। ଏହା ପୂର୍ବରୁ ଟେଷ୍ଟ ଅଧିନାୟକ ଭାବେ ଶୁଭମନ ଗିଲ୍ ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜକୁ 2-2ରେ ଡ୍ର ରଖିଥିଲେ। ଏହି ସିରିଜ ପାଇଁ ରବୀନ୍ଦ୍ର ଜାଡେଜାଙ୍କୁ ଉପ ଅଧିନାୟକ ଦାୟିତ୍ୱ ମିଳିଛି। ଟିମ୍କୁ ଫେରିଛନ୍ତି ଦେବଦତ୍ତ ପାଡିକଲ। ସେହିପରି ଇଂଲଣ୍ଡ ଗସ୍ତ ବେଳେ କରୁଣ ନାୟରଙ୍କୁ ସ୍ଥାନ ମିଳିଥିଲା, କିନ୍ତୁ ଏଥର ତାଙ୍କୁ ବାଦ୍ ଦିଆଯାଇଛି। ଟିମ୍କୁ କେଏଲ୍ ରାହୁଲ, ମହମ୍ମଦ ସିରାଜ ଏବଂ ଅନ୍ୟ ଖେଳାଳି ଫେରିଛନ୍ତି। ଆଜି ନରେନ୍ଦ୍ର ମୋଦି ଷ୍ଟାଡିୟମରେ ସକାଳ 9ଟା ସମୟରେ ଟସ୍ ପଡ଼ିବ। 9ଟା 30ରେ ବ୍ୟାଟିଂ ହେବ। ଭାରତ ବନାମ ୱେଷ୍ଟଇଣ୍ଡିଜ୍ ପ୍ରଥମ ଟେଷ୍ଟ ମ୍ୟାଚ୍ ନାଲି ମାଟିରେ ଖେଳାଯିବ। ରିଷଭ ପନ୍ତଙ୍କ ଆହତଜନିତ ସମସ୍ୟା ଯୋଗୁଁ ଟିମ୍ରେ ସ୍ଥାନ ମିଳିନି। ପନ୍ତ ତାଙ୍କ ଆଘାତରୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇନଥିବାରୁ ଏହି ଟେଷ୍ଟ ସିରିଜ ପାଇଁ ଚୟନ ଦୌଡ଼ରୁ ବାଦ୍ ଦିଆଯାଇଛି। ପରବର୍ତ୍ତୀ ଖବର, ମା ତାରାତାରିଣୀଙ୍କ ଦର୍ଶନ ସାରି ଫେରୁଥିବା ବେଳେ ଦୁର୍ଘଟଣା, ଚାଲିଗଲା ରାଜସ୍ୱ ନିରୀକ୍ଷକଙ୍କ ଜୀବନ, 6 ଗୁରୁତର। ବ୍ରହ୍ମପୁରରୁ ମା ତାରାତାରିଣୀଙ୍କ ଦର୍ଶନ କରି ଫେରୁଥିବା ବେଳେ ଦୁର୍ଘଟଣା ଘଟି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 6 ଜଣ ଗୁରୁତର ହୋଇଥିବାର ଖବର ମିଳିଛି। ଦୁଇଟି ପରିବାରର 7 ଜଣ ତାରାତାରିଣୀଙ୍କ ଦର୍ଶନ ପାଇଁ ଯାଇଥିଲେ। ଦୁଇଟି ପରିବାରର 7 ଜଣ ମା ତାରାତାରିଣୀଙ୍କ ଦର୍ଶନ ପାଇଁ ଯାଇଥିଲେ। ସେମାନଙ୍କ ମଧ୍ୟରୁ 2 ଜଣ ରାଜସ୍ୱ ନିରୀକ୍ଷକ ଥିଲେ। ଅନୁଗୁଳ ଜିଲ୍ଲାରେ କାର୍ଯ୍ୟରତ 2 ଜଣ ରାଜସ୍ୱ ନିରୀକ୍ଷକଙ୍କ ପରିବାର ମା ତାରାତାରିଣୀଙ୍କ ଦର୍ଶନ ପାଇଁ ବ୍ରହ୍ମପୁର ଯାଇଥିଲେ। ସେଠାରୁ ସେମାନେ କାରରେ ଫେରୁଥିବା ବେଳେ ହିନ୍ଦୋଳ ଥାନା ସେରେଣାବେଡ଼ା ନିକଟରେ କାରଟି ଭାରସାମ୍ୟ ହରାଇ ଏକ ଗଛରେ ପିଟି ହୋଇଥିଲା। ଫଳରେ କାରରେ ଥିବା ସୁପ୍ରକାଶ ସେଠୀ, ତାଙ୍କ ସ୍ତ୍ରୀ ସୁଜାତା ସେଠୀ, ମନୁ ସେଠୀ, ସ୍ୱସ୍ତିକ ସେଠୀ, ମୃତ୍ୟୁଞ୍ଜୟ ପାଣିଗ୍ରାହୀ, ତାଙ୍କ ସ୍ତ୍ରୀ ଦେବସ୍ମିତା ଦୀକ୍ଷିତ ଓ 3 ମାସର ଛୋଟ ଝିଅ ଗୁରୁତର ହୋଇଥିଲେ। ମୃତ୍ୟୁଞ୍ଜୟଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଉଥିବା ବେଳେ ବାଟରେ ମୃତ୍ୟୁ ହୋଇଛି। ହିନ୍ଦୋଳ ଡାକ୍ତରଖାନାରେ ମୃତଦେହ ରହିଛି। ଅନ୍ୟ ସମସ୍ତଙ୍କୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପରବର୍ତ୍ତୀ ଖବର, ବାଲେଶ୍ୱରରେ ହେବ NIELIT centre. ବାଲେଶ୍ୱରରେ ହେବ NIELIT centre. NIELIT, National Institute of Electronics and IT, NIELT Digital University ଉଦ୍ଘାଟନ କରିବେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏହି ପ୍ରୟାସ ସାରା ଦେଶରେ ଉଚ୍ଚମାନର ଡିଜିଟାଲ ଶିକ୍ଷାର ଲୋକତାନ୍ତ୍ରିକରଣ ପାଇଁ ଡିଜାଇନ୍ କରାଯାଇଛି। ଏହି ପ୍ଲାଟଫର୍ମଟି କୃତ୍ରିମ ବୁଦ୍ଧିମତ୍ତା, ସାଇବର ସୁରକ୍ଷା, ଡାଟା ସାଇନ୍ସ ଏବଂ ସେମିକଣ୍ଡକ୍ଟର ଭଳି ଅତ୍ୟାଧୁନିକ ପ୍ରଯୁକ୍ତି ବିଦ୍ୟାରେ ଶିଳ୍ପ କେନ୍ଦ୍ରିତ କାର୍ଯ୍ୟକ୍ରମ ପ୍ରଦାନ କରିବ। ନମନୀୟ ଡିଜିଟାଲ ଶିକ୍ଷଣଧାରା ଏବଂ ଭର୍ଚୁଆଲ ଲ୍ୟାବ୍ ସହିତ ଏହା ଭାରତର ଯୁବପିଢ଼ିକୁ ଭବିଷ୍ୟତ ପାଇଁ ପ୍ରସ୍ତୁତ ଦକ୍ଷତା ସହିତ ସଜ୍ଜିତ କରିବା, ନିଯୁକ୍ତି କ୍ଷମତାକୁ ବୃଦ୍ଧି କରିବା ଲକ୍ଷ୍ୟ ରଖିଛି। ପରବର୍ତ୍ତୀ ଖବର, ଆରଏସ୍ଏସ୍ କାର୍ଯ୍ୟକ୍ରମରେ ମୋଦିଙ୍କ ବଡ଼ ଘୋଷଣା, ମୁଦ୍ରାରେ ଭାରତ ମାତାଙ୍କ ପ୍ରତିଛବି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୁଧବାର ଆରଏସ୍ଏସ୍ ଶତବାର୍ଷିକୀ ସମାରୋହରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଦିଲ୍ଲୀର ଡକ୍ଟର ଆମ୍ବେଦକର ଅନ୍ତର୍ଜାତୀୟ କେନ୍ଦ୍ରରେ ଆୟୋଜିତ ଉତ୍ସବରେ ସେ ଏକ ଡାକ ଟିକଟ ଏବଂ ଏକ ସ୍ୱତନ୍ତ୍ର ମୁଦ୍ରା ଉନ୍ମୋଚନ କରିଥିଲେ। ସେ ଉଭୟର ଅନନ୍ୟ ବୈଶିଷ୍ଟ୍ୟ ଗୁଡ଼ିକ ବ୍ୟାଖ୍ୟା କରିଥିଲେ। ସେ ଉଲ୍ଲେଖ କରିଥିଲେ ଯେ 100 ଟଙ୍କାର ମୁଦ୍ରାରେ ଗୋଟିଏ ପାର୍ଶ୍ୱରେ ଜାତୀୟ ପ୍ରତୀକ ଏବଂ ଅନ୍ୟ ପାର୍ଶ୍ୱରେ ସିଂହ ଏବଂ ସମର୍ପିତ ସ୍ୱେଚ୍ଛାସେବକଙ୍କ ସହ ଭାରତ ମାତାର ପ୍ରତିଛବି ରହିଛି। ପ୍ରଧାନମନ୍ତ୍ରୀ ଉଲ୍ଲେଖ କରିଥିଲେ ଯେ ଭାରତ ମାତାର ପ୍ରତିଛବି ଭାରତୀୟ ମୁଦ୍ରାରେ ଅଛି, ସମ୍ଭବତଃ ସ୍ୱାଧୀନ ଭାରତର ଇତିହାସରେ ପ୍ରଥମ ଥର ପାଇଁ। ପରବର୍ତ୍ତୀ ଖବର, 8 ଲକ୍ଷ ସରକାରୀ କର୍ମଚାରୀଙ୍କୁ ଦୀପାବଳି ପୂର୍ବରୁ ବୋନସ୍ ଘୋଷଣା କରିଛନ୍ତି ଯୋଗୀ ସରକାର। କେନ୍ଦ୍ର ସରକାରଙ୍କ ଘୋଷଣା ପରେ ଉତ୍ତରପ୍ରଦେଶର ଯୋଗୀ ସରକାର ମଧ୍ୟ ଦୀପାବଳି ପୂର୍ବରୁ ରାଜ୍ୟ କର୍ମଚାରୀଙ୍କୁ ବୋନସ୍ ଦେବା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଦୀପାବଳି ପୂର୍ବରୁ 3400ରୁ 7000 ପର୍ଯ୍ୟନ୍ତ ବୋନସ୍ ଘୋଷଣା କରାଯିବ। ଅର୍ଥ ବିଭାଗ ଡକ୍ୟୁମେଣ୍ଟ ପ୍ରସ୍ତୁତ କରିବା ପାଇଁ ସରକାରଙ୍କ ଅନୁମୋଦନ ଲୋଡ଼ିବ ଏବଂ ତାପରେ ଏକ ନିର୍ଦ୍ଦେଶ ଜାରି କରିବ। ଏହି ନିର୍ଦ୍ଦେଶ ଅକ୍ଟୋବର ଦ୍ୱିତୀୟ ସପ୍ତାହ ସୁଦ୍ଧା ଜାରି ହେବ ବୋଲି ଆଶା କରାଯାଉଛି। ଏହି ବୋନସ୍ ଗେଜେଟେଡରେ ରାଜ୍ୟ କର୍ମଚାରୀ ଏବଂ ଦୈନିକ ମଜୁରୀ ଏବଂ କାର୍ଯ୍ୟଭାର କର୍ମଚାରୀ ଉଭୟଙ୍କୁ ଲାଭ ଦେବ। ପରବର୍ତ୍ତୀ ଖବର, ପୋଲିସ ମହାନିର୍ଦ୍ଦେଶକ ୱାଇବି ଖୁରାନିଆଙ୍କ ମାଙ୍କ ଦେହାନ୍ତ। ପୋଲିସ ମହାନିର୍ଦ୍ଦେଶକ ୱାଇବି ଖୁରାନିଆଙ୍କ ମାଙ୍କ ଦେହାନ୍ତରେ ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀ ଶୋକ ପ୍ରକାଶ କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଦୁଃଖ ପ୍ରକାଶ କରି ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି କହିଛନ୍ତି, ପୋଲିସ ମହାନିର୍ଦ୍ଦେଶକ ଶ୍ରୀ ଯୋଗେଶ ବାହାଦୁର ଖୁରାନିଆଙ୍କ ମା କମଲେଶ ଖୁରାନିଆଙ୍କ ଦେହାନ୍ତ ବିଷୟରେ ଜାଣି ମୁଁ ଅତ୍ୟନ୍ତ ଦୁଃଖିତ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଦିବଙ୍ଗତ ଆତ୍ମାକୁ ଶାନ୍ତି ପ୍ରଦାନ କରିବା ସହ ତାଙ୍କ ପରିବାର ବର୍ଗଙ୍କୁ ଏହି ଦୁଃଖ ସହିବାର ଶକ୍ତି ପ୍ରଦାନ କରନ୍ତୁ ବୋଲି ପ୍ରାର୍ଥନା କରୁଛି। ଓମ୍ ଶାନ୍ତି। ସେହିପରି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ କହିଛନ୍ତି ଯେ ପୋଲିସ ମହାନିର୍ଦ୍ଦେଶକ ଶ୍ରୀ ୱାଇ ବି ଖୁରାନିଆଙ୍କ ମା କମଲେଶ ଖୁରାନିଆଙ୍କ ଦେହାନ୍ତ ଖବର ଶୁଣି ମୁଁ ଦୁଃଖିତ ଏବଂ ମର୍ମାହତ। ପାର୍ବଣ ସମୟରେ ମା ଦୁର୍ଗା ଧରାପୃଷ୍ଠରୁ ଅବତରଣ କରିଥିବା ବେଳେ ଆପଣଙ୍କ ମାଙ୍କ ଦେହାନ୍ତ ଖୁବ୍ ଦୁଃଖଦାୟକ। ଏହି ଦୁଃଖଦ ସମୟକୁ ସାମ୍ନା କରିବାକୁ ମା ଦୁର୍ଗା ଆପଣଙ୍କୁ ଅସୀମ ଧୈର୍ଯ୍ୟ ଓ ସାହସ ପ୍ରଦାନ କରନ୍ତୁ। ଦିବଙ୍ଗତ ଆତ୍ମାକୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହ ଆତ୍ମାର ଶାନ୍ତି ଓ ସଦ୍ଗତି କାମନା କରୁଛି। ପରବର୍ତ୍ତୀ ଖବର, କଟକ ମଧୁପାଟଣା ସାରତୋଲ ନିକଟରେ ଭୁଶୁଡ଼ିଲା ତୋରଣ, ଭାଙ୍ଗି ଯାଇଛି ବିଦ୍ୟୁତ ପୋଲ। କଲେଜ ଛକରେ ଭୁଶୁଡ଼ିଲା ଲାଇଟ୍ ଗେଟ୍। ମାଙ୍କ ପୂଜା ବେଳେ ବିଭିନ୍ନ ସ୍ଥାନରୁ ଅଘଟଣର ଖବର ଆସିଛି। ଦୁର୍ଗାପୂଜା ପାଇଁ ପ୍ରସିଦ୍ଧ କଟକ ସହରର ତିନୋଟି ସ୍ଥାନରେ ଗତକାଲି ଅଘଟଣ ଘଟିଛି। ମଧୁପାଟଣା ସ୍ଥିତ ସାରତୋଲ ନିକଟରେ ଥିବା ତୋରଣ ପ୍ରବଳ ବର୍ଷା କାରଣରୁ ଭୁଶୁଡ଼ି ପଡ଼ିଛି। ଏହା ସହ ନିକଟରେ ଥିବା କିଛି ବିଦ୍ୟୁତ ପୋଲ ବି ଭାଙ୍ଗି ଯାଇଛି। ସେହିଭଳି ରାଜା ବଗିଚା ସର୍ବୋଦୟ ପୂଜା କମିଟିର ତାଜା ଖସି ପଡ଼ିଛି। ଏଥିରେ 3 ଜଣ ଆହତ ହୋଇଥିବା ସୂଚନା ମିଳିଛି। ଅନ୍ୟପଟେ କଟକ କଲେଜ ଛକ ପୂଜାରେ ବି ବର୍ଷା ବାଧକ ସାଜିଛି। ଭୁଶୁଡ଼ି ପଡ଼ିଲା ଲାଇଟ୍ ଗେଟ୍ ତୋରଣ। କଟକ କଲେଜ ଛକରେ ପ୍ରବଳ ବର୍ଷା ଯୋଗୁଁ ଲାଇଟ୍ ଗେଟ୍ ଭୁଶୁଡ଼ି ପଡ଼ିଛି। ଫଳରେ ରାଣୀହାଟକୁ ଯିବା ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ପ୍ରବଳ ବର୍ଷା ଯୋଗୁଁ ଭୁଶୁଡ଼ି ପଡ଼ିଛି ତୋରଣ। କେମିତି ହୋଇଥିଲା ତୋରଣ ଯାଞ୍ଚ, ତାକୁ ନେଇ ପ୍ରଶ୍ନ ଉଠିଛି।